ତ hello friends, good morning all of you. Friends, ଆଜି ମୁଁ ଗୋଟେ ଜାଗା ଯାଉଛି। ଜାଗା ଯାଉଛି ମତଲବ କ'ଣ, ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ଗୋଟେ ଜାଗା ଯାଉଛୁ। ଆଜି ଏମିତି ହେଲେ ବି ସଣ୍ଡେ ଅଛି, ପାଗ ଠିକ୍ ଅଛି। ଗୋଟେ କଥା କ୍ଲିଅର କହିଦେଉଛି, ଆଜି ହେଉଛି 16 ଜୁଲାଇ 2023। ମାନେ 16 ଜୁଲାଇରେ ମୋର ଆଜି ଆକ୍ଚୁଆଲି ବାର୍ଥଡେ ହେଲା। ତ ମୋର ଆଜି ବାର୍ଥଡେ ଅଛି। ତ କିଏ ଆକ୍ଚୁଆଲି ମୁଁ କାହାକୁ ଜଣାଇ ନଥିଲି, ସେ ଫେସବୁକ୍ରୁ ପ୍ରାୟ ଦେଖିକି ମୋତେ ବାର୍ଥଡେ ୱିଶ୍ କରିଛନ୍ତି ଦୁଇ ତିନି ଜଣ। ଆଉ ଯିଏ ପ୍ରଥମ ୱିଶ୍ କରିଛନ୍ତି ସେ କହୁଛନ୍ତି କି ଆଜି କିଛି ମଗେଇବୁ ଆସେ। ମୁଁ କହିଲି ହଉ ଭାଇ, ଠିକ୍ ଅଛି ତାହେଲେ। ଆଉ ମୁଁ ଏବେ ବର୍ତ୍ତମାନ କେଉଁଝର ଯାଉଛି ଘରୁ। ମୁଁ ଗାଡ଼ିରେ ଅଲରେଡ଼ି ବସି ସାରିଛି, ହେଲେ ସିଟ୍ ଫାଙ୍କା। ତ ମୋତେ କହିଲେ ଯେହେତୁ କେଉଁଝର ଆସ, ଆସିଲେ ଦେଖାଯିବ। ମୁଁ କହିଲି ହଉ ଠିକ୍ ଅଛି, ଯାଉଛି। ଆଉ ତାପରେ ମୁଁ ଏମିତି ଜଣେ ବି କଲ୍ କଲା କି ଯିଏ ମୁଁ ଯେଉଁ କନସେପ୍ଟରେ ଏବେ ମୁଁ କାମ କରୁଛି, ଯେଉଁ କମ୍ପାନୀରେ କାମ କରୁଛି, ସେଇଥିରୁ ଜଣେ କଲ୍ କରିଥିଲା। ତାପରେ ମୋତେ କହିଲେ କି ଆଉ ବାର୍ଥଡେ ଅଛି ଯେହେତୁ ଯାହାହେଲେ କିଛି ମଗା। ତାପରେ ମୁଁ ଏମିତି ତିନି ଚାରି ଜଣଙ୍କୁ କନଫରେନ୍ସ କରିକିରି ଯିଏ ଯିଏ ମୋ କନସେପ୍ଟରେ ଯିଏ ଯିଏ କାମ କରୁଛନ୍ତି ସେମାନେ ହିଁ ଫାଷ୍ଟ ୱିଶ୍ ଯେହେତୁ ଜଣେଇଛନ୍ତି, ମୁଁ ଭାବିଲି ଗୋଟେ ଦିନ ତ ଖର୍ଚ୍ଚ ହେବ, ଆଉ କେତେ ଖାଇବେ, ଖାଇ ଖାଇ ଯାହା ଖାଇବେ ଦେଖାଯିବ। ମୁଁ ଏବେ ବାହାରି ଯାଇଛି। ଫାଷ୍ଟ ମୁଁ ଏଠୁ ଯାଉଛି, ଏ ଗୋଟେ ଗାଁଟା ନାଁ ଅଛି ଛେଳିଆବେଡ଼ା। ସେଇଠୁ ମୁଁ ଗୋଟେ ବଗଲୁ ମୁଣ୍ଡା ବୋଲି ମୋର ସାଙ୍ଗ ଅଛି, ତାକୁ ନେଇକି ଯିବି। ତାପରେ ରାଇସମାରେ ଆମର ଉଠିବେ କୂଳ ଭାଇ, ସମସ୍ତେ ଦେଖିଥିବେ ତାକୁ। ତାପରେ କେଉଁଝରରେ ଉଠିବେ ଆମର ଯଦୁ ଭାଇ। ଏମିତି ତିନି ଜଣ ହେଇକି ଟୋଟାଲ ଚାରି ଜଣ ହେଇକି ଯାଉଛୁ। ତାପରେ ଏକାଠି ଭେଟ ହେଇ ସାରିଲା ପରେ ଦେଖାଯିବ କେଉଁ ହୋଟେଲକୁ ଏଣ୍ଟ୍ରି ମାରିବା ଆଉ ସେଇଠି କ'ଣ ଖିଆଯିବ। ଓକେ ଫ୍ରେଣ୍ଡସ୍, ତ ଫାଷ୍ଟ ମୁଁ ଏବେ ଯାଉଛି ମୋର ବଗଲୁ ଭାଇକୁ କ'ଣ କରିବି, ତାକୁ ଆଗେ ମୁଁ ପିକଅପ୍ କରିନିଏ, ଦେନ୍ ଆଗକୁ ଆଗକୁ ଯିବୁ ଆଉ। ଓକେ, ତ ଫ୍ରେଣ୍ଡସ୍, ଆମର ବଗଲୁ ଭାଇ ପଳେଇ ଆସିଛି। ପିଲାଟା ପୁରା ଚିକଣା ହେଇକି ଲକ୍ ଖୋଲି, ହଁ ଖୋଲି ଖୋଲି। ପିଲା ପୁରା ଚିକଣ ଚାକଣ ହେଇକି ଆସିଛି, ଆଉ କ'ଣ କରିବା। ତାଙ୍କ ଆକ୍ଚୁଆଲି ମୁଁ ଗୋଟେ ଛକ ଜାଗାରେ ଜଗିଥିଲି ବଗଲୁ ଭାଇକୁ ଏଇଥିପାଇଁ, ତାଙ୍କର ତ ରାସ୍ତା ତିଆରି ହଉନି। ପିଲା ପ୍ରଧାନ ସଂସ୍ଥାରେ କାମ କରୁଥିଲେ, ରାସ୍ତା ତିଆରି ହଉନି, ରାସ୍ତା ଖରାପ ଯେହେତୁ ମୋ ଗାଡ଼ି ପଶିବନି ନା, ଟିକେ ଅଡ଼ୁଆ ହବ, ସେଥିପାଇଁ ଗୋଟେ ଛକ ଜାଗାରେ ଜଗିଥିଲି, ସେଇଠୁ ଏଇନା ନେଇକି ଯାଉଛୁ। ହଉ, ଆଉ ଜଣଙ୍କ ପାଖକୁ ପହଞ୍ଚିଲେ ସିଏ ଆମର ବାବୁ କ'ଣ କରୁଛନ୍ତି ଯାଇକି ଦେଖିବା ଆଉ ହେଲା। ଫ୍ରେଣ୍ଡସ୍, ପେଟ୍ରୋଲ ଟିକେ ଖତମ ହେଇଯାଇଛି, ପକେଇଦେବା ବର୍ତ୍ତମାନ। ଦେଖ ବାଁ ଚକଟା ଠିକ୍ ଯାଉଛି କି ନାହିଁ। କ'ଣ କରିବା, ଦିନେ ଗୋଟେ ଜାଗା ବୁଲି ଯାଇଥିଲି, ପକେଇ ନଥିଲି। 1001, 1001 ଟଙ୍କା ଫୋନ୍ପେ କରିଦେବା ରୁହ। ଫ୍ରେଣ୍ଡସ୍, ଫୋନ୍ପେ କରିଦେଲି ଆମର ପେଟ୍ରୋଲ ପମ୍ପ ସେ ପିଲାକୁ, 1001 ଟଙ୍କା ମାତ୍ର ପକେଇ ଦେଇଛି। ଏଇଟା ହେଉଛି ରାଇସମା ପେଟ୍ରୋଲ ପମ୍ପ। କ'ଣ କହିବି, ପାଖରେ ନି ଆମର ଆଉ ଗୋଟେ ପିଲା ଅଛି, ପହଞ୍ଚିଯିବୁ। ପିଲାକୁ ମୁଁ ଦେଖିପାଇଲି ଆଉ ଟିକେ ହର୍ନ ମାରିଦବା। ହ୍ୟାଲୋ କରିଦିଅ ଟିକେ ଆଗେ।
ହାଇ।
ଇଏ ହେଉଛନ୍ତି ମୋର ଅଫଲାଇନ୍ ବାବୁ ପୁରା ଆମର କୂଳ ଭାଇ। ବସ ଦିଅ। ଟୋଟାଲ ଏକ, ଦୁଇ, ତିନି ଜଣ ହେନୁ, ଆଉ ଜଣେ ବାକି ଖାଲି ରହିଲା। ଟିଫିନ ଫିଫିନ କିଛି କରିନ ତାହେଲେ ତୁମେ ମୋ ଅବସ୍ଥା। ମୁଁ ଖାଲି ଟିକେ ପାର୍ଟି ଦିଟା ଖାଇ ଦେଇଛି ଆଉ ଥଣ୍ଡା ଟିକେ ପିଇ ଦେଇଛି। ବଗଲୁ ଭାଇ କିନ୍ତୁ ଖାଇ ଦେଇଛ ଟୋଟାଲ। ଠିକ ଅଛି ଫ୍ରେଣ୍ଡସ୍, ଆଉ ଜଣେ ଏଇଟା ରାଇସମା ଲୋକେସନ୍। ରାଇସମାରେ ଆମର ଉଠିଲେ କୂଳ ଭାଇ। ଲାଷ୍ଟ ଲୋକେସନ୍ କୋଉଠି ରହିବ ଆମର? କେଉଁଝର ପୁରା ଯିବା, ମାନେ ଯଦୁ ଭାଇ ଘରକୁ ପୁରା ଯିବା।
ପଳେଇବା।
ନାଇଁ, ମାନେ ଘରକୁ।
ହଁ, ଏପଟେ ଯାଇକି।
ଓକେ, କେଉଁଝର ଡିଡି କଲେଜ ବର୍ତ୍ତମାନ ଯେଉଁ ପାଠ ଆଡ଼ମିସନ୍।
ନାଇଁ ମ।
ଆମର ସବୁଠୁ ସିନିୟର ସାର୍ ଯଦୁ ସାର୍ ଲାଷ୍ଟ, ସେ ବଡ଼ କିନ୍ତୁ ତାଙ୍କୁ ଲାଷ୍ଟରେ ବସାଉଛୁ, ତାଙ୍କର ଗୋଟେ ଅଛି ରିଜନ ହେଲା। ତ ଚାରି ଜଣ ସାର୍, 1 2 3 4 ହେଇଗଲୁ। ଡିସ୍କସ୍ କର ଏଇନା ଗାଡ଼ି ଭିତରେ ଡିସ୍କସ୍ କର କୋଉଠି ଯିବା। ଢାବାଟା ନା ଜାଣେ ହେଲେ ସେଇଠି ଜାଣିଛି, ସେଇଠି ଭଲ ମିଳେ। ଆମେ
କାଳିଆ ହୋଟେଲ।
କାଳିଆ ହୋଟେଲ।
ସବୁ କେହି ଜାଣିନାହାନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଆଗେ ଖାଇଦଉ। ଧରି ଖାଇସାରିଲା ପରେ ମାନେ ଖାଇବା ସମୟରେ ପଚାରିବୁ ଯେ ଆକ୍ଚୁଆଲି କ'ଣ ସେ ହୋଟେଲର ନାଁଟା କ'ଣ। ଖାଇସାରିକି ପଚାରିବୁ। ଜାଣିନାହିଁ, ତଥାପି ଡେଲି ଯେହେତୁ ଖାଉଛୁ, ଟେଷ୍ଟ ଆମକୁ ଜଣାଅଛି, ଭଲ ଲାଗେ। ଆଉ ଏ ପିଲା ତ ଆମର ଟିକେ ଟିକେ ୱିକ୍ ଲାଗିଯାଏ, କୋଉଥିପାଇଁ ଟିକେ ବେଶୀ ମସଲା ଆଇଟମ୍ ଖାଇଦେଲେ ତାଙ୍କର ଟିକେ ପ୍ରୋବ୍ଲେମ୍ ହେଇଯାଏ। ସେଥିପାଇଁ ତାକୁ ଯୋଉ ଜାଗା ଯାଉଛୁ ସେଠି ଏତେ ମସଲା ନାହିଁ, ବଟ୍ ଘରେ ପୁରା ରୋଷେଇ କଲା ପରିକା ଲାଗେ। କିଛି ନାହିଁ, ଆମେ ଯାଇକି ଦେଖେଇବା ବି କେମିତି କ'ଣ ଲାଗୁଛି। ଖାଇଲା ବେଳକୁ ଜଣିବ ଯେ ଯାହା ଯାହା ଟେଷ୍ଟ ଆଉ। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ମାର୍କେଟ ଭିତରକୁ ଏଣ୍ଟ୍ରି କରିବୁ ଯେହେତୁ, ଆଉ ଏଠି କିଛି କହିହେବନି, ହୋଟେଲ ପହଞ୍ଚିଲେ ଯାଇକି ଦେଖାଯିବ। ତ ଫ୍ରେଣ୍ଡସ୍, ହୋଟେଲ ପହଞ୍ଚିଗଲୁ। ଆଜି ତ ଗାଡ଼ି ବହୁତ ଲାଗିଛି, ଦେଖିବା କେମିତି କ'ଣ ଆଇଟମ୍ ମିଳୁଛି। ଆଜି ସଣ୍ଡେଟା ନା, ଆଜି ସଣ୍ଡେଟା ଯେହେତୁ ଟିକେ ଭିଡ଼ ଅଛନ୍ତି, ଦେଖେଇ ଦେଉଛେ। ଚାରି ଜଣିଆ ଜାଗାରେ ବସବାସ, ସେଇଟା ତ ଠିକ୍ ଅଛି। ଫ୍ରେଣ୍ଡସ୍, ଆମକୁ ସିଟ୍ ମିଳିଯାଇଛି, ଚାରିଟା ସିଟ୍। ମାନେ କ'ଣ କହିବି, ହୋଟେଲର ମୁଖୀ ମୋତେ ବି ଥାନା ନେଇଯିବ ବୋଧେ, ନାଇଁ କି ଦେଖେଇଦେଲି ବୋଲି। ତ ହୋଟେଲର ଲୋକେସନ୍ କ'ଣ କହିବି, ହୋଟେଲର ଲୋକେସନ୍ ଯଥାକଥା ଅଛି। ମାନେ ବାହାରୁ ଦେଖିବା ପାଇଁ ଗଲେ ଏତେ ଖାସ୍ ଲାଗେନି, କାରଣ ଏଟା ନର୍ମାଲ ଢାବା। ହେଲେ ୟାର ଏଠିକାର ଟେଷ୍ଟ ଦେଖିବା ଆମେ, ହେଲା। ଏଠିକାର ଟେଷ୍ଟ ଅଲଗା ପ୍ରକାର, ହଁ, ପୁରା ଦେଶୀ ଟେଷ୍ଟ, ବେଶୀ ମସଲା ନାହିଁ। ଯେତେବେଳେ ଆମେ ଘରୁ ନାଇଁ, ସମସ୍ତେ ଆକ୍ଚୁଆଲି ଭାବିଥିବେ, ଆମେ ଯେତେବେଳେ ଘରୁ ବାହାରିଲୁ ଭାବିଥିବେ କି ମାନେ ଗୋଟେ କେଉଁଠି ବଡ଼ ହୋଟେଲକୁ ଗୋଟେ ଯାଉଥିବେ ବୋଲି। କିନ୍ତୁ ଆମ ହୋଟେଲ ସହିତ ମତଲବ ନାହିଁ, ହୋଟେଲ ଲୋକେସନ୍ କେମିତି ମତଲବ ନାହିଁ, ସେଠିକାର ଆଇଟମ୍ କେମିତି କ'ଣ ମିଳୁଛି ସେଇଟା ଆମର ଇମ୍ପୋର୍ଟାଣ୍ଟ। ତ ଚାରିଟା ଅର୍ଡ଼ର ହେଇଛି ଅଲରେଡ଼ି, ଦୁଇଟା ପଳେଇ ଆସିଲା। ଷ୍ଟାର୍ଟିଂରେ ଏମିତି ମିଳିବ, ମାନେ ଏଇଟା ଭାତ, ଆଳୁ ଭଜା, ସାଲାଡ଼ ଦେବେ, ଲେମ୍ବୁ ଦେବେ, ଲଙ୍କା ଦେବେ, ମଟନ୍ ପିସ୍ ପଳେଇ ଆସିଲା। ତ ମଟନ୍ଟା ଏଇ ଟାଇପ୍ର ଆସୁଛି, ଦେଖିପାରୁଥିବେ, ମାନେ ଏଠି ପୁରା ପିଓର ମଟନ୍। ଏଠି ଆକ୍ଚୁଆଲି ୟାଙ୍କର ଗୋଟେ ଖାସିୟତ କ'ଣ କି ନିଜେ ଖାସି ଆଣନ୍ତି, ନିଜେ ମାରନ୍ତି, ନିଜେ କାଟନ୍ତି, ଏଥିରେ ଆଉ ନୋ ଅବଜେକ୍ସନ୍। ଆଉ ମସଲା ବେଶୀ ପଡ଼ିନି, ଦେଖିପାରୁଥିବେ, ପୁରା ମିଡ଼ିଲ୍। ଏଠି ଆଳୁ ଗୋଟେ ରହିବ ହେଲା। ଆଉ ଏଇ ପିଲା ବେଶୀ ଏଠି ଆସିକି ଖାଇଦିଏ, ମୋତେ ନା ନାଇଁ କହିକି ପଳେଇ ଆସିକି ଦିନେ ଦିନେ ମାରିଦିଏ। ଆଉ ହଉ, ଆମେ ଖାଇସାରୁ, ଖାଇସାରିଲା ପରେ ଟେଷ୍ଟ କଥା କୁହାଯିବ। ତ ଫ୍ରେଣ୍ଡସ୍, ଖାନା ପିନା ସରିଗଲା, ସମସ୍ତେ ବାହାରି ଗଲୁ। ବଗଲୁ ଭାଇ ଜୋର ଖାଇଗଲା କେଜାଣି, ଦାନ୍ତରେ ଗେଞ୍ଜି ଗୁଞ୍ଜା ହଉଛି ତ।
ଲାଗିଛି ଦାନ୍ତରେ।
ଏତେ ଫାଙ୍କା କି? ତୁମର ବି ଲାଗିଗଲା କି?
ଲାଗିଗଲା ବା। ପୁରା ମଟନ ମସ୍ତ ହେଇଥିଲା।
ହଁ, ଟେଷ୍ଟ ବିଷୟରେ ଭାଇଙ୍କୁ ଟିକେ ପଚାର, ଟେଷ୍ଟ ବିଷୟରେ ଭାଇ ଟିକେ
ବହୁତ ସୁନ୍ଦର। ଆମେ ଏତେ ବଡ଼ ବଡ଼ ହୋଟେଲ ଥାଇକିରି ବି ହଁ, ଏଇ ଝୁପଡ଼ି ଝୁପଡ଼ି ହୋଟେଲକୁ ଆସିବା ମାନେ କେବଳ ଟେଷ୍ଟ, ମସଲା ନାହିଁ, ତେଲ ନାହିଁ, ବହୁତ ସୁନ୍ଦର ଲାଗିଲା।
ଏମିତି ଟେଷ୍ଟ ନଥିବ। ମାନେ ଦେଖାଯାଉଛି ଟିକେ ଝୁପଡ଼ିଟା ଆଉ
ଆପଣମାନେ ବି ଆସନ୍ତୁ ଖାଇବା ପାଇଁ।
ଖାଇବା ପାଇଁ ଲୋକେସନ୍ ହେଉଛି ଏଟା କି ଘାଟି? ଜୁଡ଼ିଆ ଘାଟି ତଳେ ହେଲା। ତ ଭାଇର କହିବାର ମତଲବ ଏଇଆ କି ହୋଟେଲ ଚାହେ ଯେମିତି ଦେଖାଯାଉ, କିନ୍ତୁ ଟେଷ୍ଟ ଏକ ନମ୍ବର। ଠିକ୍ ଅଛି, ବଗଲୁ ଭାଇ ବି କିସ କହିବ ବୋଧେ ଟେଷ୍ଟ ବିଷୟରେ। ଟେଷ୍ଟ କେମିତି ଲାଗିଲା ଖାଲି ସର୍ଟକଟ୍ରେ?
ଏ ହୋଟେଲଟା ମୋର ତ ଫେଭରାଇଟ୍। ଆଉ ଇନା ହେଇଛି ମାନେ ପୁରା 6 ମାସ ଧରିକରି ଖାଉଛୁ।
ଆଉ ଯଦ ଭାଇ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ଆସିଛ, କେମିତି ଲାଗିଲା?
ନମ୍ବର, ଏକ ନମ୍ବର।
ହଁ, ହେଲା, ଫିଡ଼ବ୍ୟାକ୍ ମିଳିଗଲା, ହୋଟେଲର ଫିଡ଼ବ୍ୟାକ୍ ମିଳିଗଲା। ତ ଏଇନା କୁଆଡ଼େ ଯିବା ତାହେଲେ? ପାର୍କ ଫାର୍କ ଗୋଟେ ଖୋଜୁ, ଦେଖିବା। ପାର୍କ ପହଞ୍ଚିଲେ ଦେଖେଇବୁ, ଯଦି ପଳେଇଲେ ପଳେଇବୁ ଆଉ ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯାଉଛୁ ସାନ ଘାଗରା। ଖାଇସାରିଲୁ, ପିଇ ସାରିଲୁ, ସବୁ ସରିଲା, ସାନ ଘାଗରା ଯାଉଛୁ। ତାପରେ ଘରକୁ ପଳେଇବୁ ବୋଧେ। ତ ଏବେ ଆମେ ଗୋଟେ ଯେଉଁ ଲୋକେସନ୍ରେ ଅଛୁ, ଗୋଟେ ବହୁତ ସୁନ୍ଦର ଲୋକେସନ୍। ଏଇ ଲୋକେସନ୍ଟା ହେଉଛି କେନ୍ଦୁଝରର, ୟାକୁ ଜୁଡ଼ିଆ ଘାଟି କୁହାଯାଏ। ଆଉ ମୁଁ ସେଇ ଡିଭାଇଡରକୁ ଯାଇକି ତାର ବ୍ୟାକ୍ ସିନ୍, ଆଗ ସିନ୍, ପଛ ସିନ୍ ଟୋଟାଲ୍ ମୁଁ ଦେଖେଇବା ପାଇଁ ଟ୍ରାଏ କରୁଛି। ଓକେ ଫ୍ରେଣ୍ଡସ୍, ଏଇଠି ଅଛନ୍ତି ଆମର ପିଲାମାନେ ସବୁ, ଏ ସେଲ୍ଫି ଫେଲ୍ଫି ନିଆ ନୁଇ ଚାଲିଛି।
ଟିକେ ଫଟୋ ଉଠାଉଛନ୍ତି। ତାପରେ ଏଇ ଏବେ ଯେଉଁ ଲୋକେସନଟା ମୁଁ ଦେଖେଇଲି, ସେଇଟା ହେଉଛି ଶୁଆକାଠି ଯିବା ରାସ୍ତା। ତାପରେ ଏଇ ଯେଉଁ ରାସ୍ତାଟା ଯାଇଛି ତଳକୁ, ଏପଟେ ଯେଉଁଟା ଯାଉଛନ୍ତି କେଉଁଝର। ତ କେଉଁଝର ସିଟିଟା ବି ମୁଁ ଦେଖାଇବା ପାଇଁ ଟ୍ରାଏ କରୁଛି। ଓକେ, ଏଇଟା ହେଉଛି total Keonjhar city. Okay friends, ଟିକେ ପାହାଡ଼ ରହିବ, ରାସ୍ତା ବି ଠିକ୍ ଅଛି, ଗୋଟେ ଲାଗୁଛି ଗୋଟେ ସିନ୍, ଆଉ କ'ଣ କରିବି। ତାପରେ ହିଲ୍ ଟପ୍ ଉପରେ ଅଛି ଗୋଟେ ଲୋକେସନ୍, ପାହାଡ଼ ଉପରେ ଅଛି। ତା ଉପରକୁ ଗଲେ କିନ୍ତୁ ସବୁ ଦେଖାଯିବ ଯେ କ'ଣ କରିବା ଯାଇ। ତ ଫ୍ରେଣ୍ଡସ୍, ସାନ ଘାଗରା ପହଞ୍ଚି ଯାଇଛୁ। ଆମର କୁଳ ଭାଇ ଯାଇଛନ୍ତି ଟିକେଟ୍ ଆଣିବା ପାଇଁ। ଦେଖିବା ପିଲା ହ୍ୟାଣ୍ଡ କ୍ୟାସ୍ ଦେଉଛି ନା ଫୋନ୍ପେ କରୁଛି ତାକୁ ଜଣା। ଯେତେବେଳେ ଟିକେଟ୍ ଆସିବ, ଗାଡ଼ି ଟିକେଟ୍, ମଣିଷ ଟିକେଟ୍, ତାପରେ ଯାଇ ଆମେ ଭିତରେ ଏଣ୍ଟ୍ରି ମାରିପାରିବୁ, ନହେଲେ ନାହିଁ। ଏଇଟା ହେଉଛି ମେନ୍ ଗେଟ୍। ଏଇଟା ଲେଖା ହେଇଛି ଆପଣଙ୍କର ସାନ ଘାଗରା। ଟିକେଟ୍ ବୋଧେ ଭାଇ ଆଣି ଆସିଲେ। ହଁ, ମାନେ ପୁରା ସବୁ ମିଶେଇକି ତ ତାହେଲେ ଭାଇ ତାକୁ ଦେଖେଇବ, ନିଅ। ଏଟା କାହାକୁ ଦେଖେଇବା ନା କ'ଣ? ଟିକେଟ୍ ପାସ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଣ୍ଟ୍ରି ଆମର ହେଇଯାଇଛି। ସାନ ଘାଗରା, welcome to Sanaghagara. କେଉଁ ପଟେ ଲଗେଇବା, ଗୋଟେ ସାଇଜ୍ ଦେଖି ମୁଁ ଲଗେଇଦିଏ ଆଗେ ଗାଡ଼ିଟାକୁ। Welcome to Sanaghagra friends. ଆଜି ଯେହେତୁ ସଣ୍ଡେ, କେତିକି ଗାଡ଼ି ଆସିଛି ଦେଖେଇ ଦେଉଛି। ସେ ଲାଷ୍ଟରୁ ଏଇ ଲାଷ୍ଟ କଥା କ'ଣ ଏ କ'ଣ ଏତେ ଜଲ୍ଦି ପଳେଇଲେନି? ତାଙ୍କ ଦେଖା ସାକ୍ଷାତ ସରିଗଲା କି ସବୁ? ଆସ ମ ସେପଟେ ଇଏ କରିବା। ଆଜି କ'ଣ କ'ଣ ଦେଖିବା? ଏ ପାଣି ଟିକେ ଦେଖିବା, ବୋଟିଂ ଫୋଟିଂ ଟିକେ କରିବା, ଆଉ କ'ଣ ଏକ୍ସଟ୍ରା କରିବା? ଆଲବମ୍ ଫାଲବମ୍ କିଏ ସୁଟିଂ କରିବ କି? ଟିକଟକ୍ ଫିକଟକ୍ କିଛି ହେବ, ଆଉ ଦେଖାଯାଉ। ବୋଟିଂ ମାନେ ବୋଟିଂ କରିବା ପାଇଁ ଯାଉଛୁ ନା, 30 ଟଙ୍କା ଟିକେଟ୍। ଚାରି ଜଣଙ୍କର ଦିଅନ୍ତୁ ସାରେ। ଆଜ୍ଞା, ବୋଟିଂ ପାଇଁ ଟିକେଟ୍ ପଇସା 8895। ମାନେ ଆମେ ଯେତେବେଳେ ବସିପାରିବୁ ଚଳିବ ତ? ମାନେ ଧରାଯାଉ ଆଗ ମାନେ ତଳପଟୁ ଯାଇ ଆସିବ, ଏଠି ଭିଡ଼ ଥିବେ, ହବ ନା? କେତେ ଅଧଘଣ୍ଟା ନା ଘଣ୍ଟେ ପାଇଁ ଇଏ?
15 ମିନିଟ୍।
15 ମିନିଟ୍। ନିଅ।
ଜଣକା 30 କରି।
ଟିକେଟ୍ କାଟିଦେଲୁ, ଚାରି ଜଣଙ୍କର 120 ଟଙ୍କା ନେଲା। ମୁଁ ଭାବୁଥିଲି ଘଣ୍ଟେ 2 ଘଣ୍ଟା ବୋଧେ ବୋଟିଂ କରିବୁ, ହେଲେ 30 ଟଙ୍କାରେ 15 ମିନିଟ୍ ବୋଟିଂ, କ'ଣ କରିବା? ଠିକ୍ ଅଛି, ଯେହେତୁ ତାଙ୍କର ଗୋଟେ ଏଇଟା ସଂସ୍ଥା, ଚାଲୁ ସଂସ୍ଥା, ଆଉ ତ ବୋଟ୍ ଗୁଡ଼ା ଆକ୍ଚୁଆଲି ଫ୍ରି ଅଛି କି ନାହିଁ ଦେଖିଦେବା। ତ ମୁଁ ପହଞ୍ଚି ଯାଇଛି ପୁରା ବୋଟିଂ ସେଣ୍ଟରକୁ। ଦେଖିବା କେତେ କ'ଣ ଜାଗା ଅଛି କି ନାହିଁ, ଆଉ କିଏ କିଏ ଆସିଛନ୍ତି ମୁଁ ଆଗେ ଦେଖାଇ ଦେଉଛି। ବୋଟିଂ କେତେଟା କେତେଟା ଯାଉଛି ଦେଖାଇ ଦେଉଛି। ଏକ, ସେପଟେ ଗୋଟେ ଦୁଇ, ସେପଟେ ଗୋଟେ ତିନି, ତାର ଏଠି ମଝିରେ ଅଛନ୍ତି ଆମର ମହାଦେବ। ଆଉ ଏଠିକାର ଲୋକେସନ୍ ମୁଁ ଦେଖାଇ ଦେଉଛି। ଯେଉଁ ଜାଗାରେ ଏବେ ଛିଡ଼ା ହେଇଛୁ, ଝାକାସ ହେଇଛି ଏକଦମ। ଚାରି ସାଇଡ଼ର ଲୋକେସନ୍ ଝାକାସ ଅଛି। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଲୋକେସନ୍ ରହୁଛି। ଆଉ ଆମେ ଯେଉଁଠୁ ଏଣ୍ଟ୍ରି ମାରିଲୁ, ତାର କେମିତି କ'ଣ ରହୁଛି ସିନ୍ ମୁଁ ଦେଖାଇ ଦେଉଛି, ହେଲା। ଏଇ ଟାଇପ୍ର କିଛି ଗୋଟେ ରହୁଛି। ତ ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର କ'ଣ ଗୋଟେ ଲାଗୁଛି, କିନ୍ତୁ ମସ୍ତ ଲାଗୁଛି। ଆଉ କୁଳ ଭାଇକୁ ଡାକ ଦିଅ, ଜଲ୍ଦି ଏଣ୍ଟ୍ରି ମାରିବା। ଟୋଟାଲ ଏବେ ଯଦି ରନିଂ ହେଇଛି, ଏକ, ଦୁଇ, ତିନି, ତିନି ଚାରିଟା ବୋଟିଂ ରନିଂ ହେଉଛି। ମୁଁ ଜୁମ୍ କରିକି ବି ଦେଖାଇ ଦେଉଛି। ଇଏ ଗୋଟେ, ତାପରେ ଏଇଠି ଇଏ ରହିଲେ, ତାପରେ ଆମର ମହାଦେବ ବାବା ଏଇଠି ଅଛନ୍ତି। ପୁରା ମତଲବ କ'ଣ କହିବି, ପୁରା ଝାକାସ ଲାଗୁଛନ୍ତି। ଆଉ ପାଣି ମଝିରେ ମହାଦେବ ବାବା, ୱାଓ। ଆଉ ତା ସାଇଡ଼କୁ ଟିକେ ଆଉ ଗୋଟେ ବୋଟ୍ ଚାଲିଛି। ଓକେ ଫ୍ରେଣ୍ଡସ୍, ତ ତାଙ୍କର ବୋଟିଂ ତ ସରିଯାଇଛି ବୋଧେ, ଏବେ ଆମେ ବୋଟିଂ କରିବା, ଦେଖିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଆମର ବୋଟିଂ ଷ୍ଟାର୍ଟ ହେଇଯାଇଛି। ଆଉ ଆମର ଏ ଦୁଇ ଜଣ ହେଉଛନ୍ତି ଡ୍ରାଇଭର ଭାଇମାନେ, ବିନା ହଁ ଅପରେଟର, ବିନା ଦରମାରେ କାମ କର୍ମ କରୁଛନ୍ତି। ଦେଖୁନ, ମାରିକି ପାଣି ବାହାର କରିଦେଲେନି ପୁରା। ନା ନାଇଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତ ଯେହେତୁ ସେପଟୁ ଆସୁଛି ନା ବୋଟ୍ଟା, ତ ସେମାନେ ମାରିବେ, ଆମେମାନେ ଏପଟୁ ମାରିବୁ। ଆଉ ଯଦୁ ଭାଇକୁ ତାକୁ ଆଜି ରେଷ୍ଟ ଦିଆହେଇଛି, ସିଏ ବେଶୀ ମେହନତ କରନ୍ତୁ ନାହିଁ, ସିନିୟର ସିଟିଜେନ୍, କ'ଣ କରିବା ହେଲା। ତାପରେ ଆଉ କ'ଣ, ହଁ, ଲୋକେସନ୍ ଗୋଟେ ଭଲ ଲୋକେସନ୍ ଗୋଟେ ରହିଗଲା।
ତ ଏଇଠି ସେ ପାଖକୁ ଆମେ ଗଲେ ଦେଖେଇବୁ, ପୁରା ଚାରିଆଡ଼େ ରାଉଣ୍ଡ କରିକି ମହାଦେବଟାକୁ ଦେଖେଇବା ଆଉ ହେଲା। ଆଉ ଗୋଟେ ମଜା କଥା ଫ୍ରେଣ୍ଡସ୍, ଷ୍ଟେରିଂ ଅଛି କୂଳ ଭାଇ ହାତରେ, ହେଲେ ଏକ୍ସଲିଟର ମୁଁ ମାରୁଛି। ଆଉ ହେଲେ ଯୁଆଡ଼େ ଯିବ, ଯାହା କିଛି ହେଲେ ତାଙ୍କର ଦାୟୀ ଆଉ। ଓକେ, ତ ୟାଙ୍କର ପ୍ରାୟ ତେଲ ସରିଗଲା, ସେଥିପାଇଁ ଟିକେ ରହିଯାଇଛନ୍ତି। ଲିଫ୍ଟ ମାନେ ହେଲ୍ପ ଦରକାର ହେଲେ ଦେଇଦେବା। ଗୋଟେ ଗୀତଟା ଏଇଠି କୋଉ ଗୀତଟା ଏଠି ଟିକଟକ୍ ଧରାଯାଉ ବନେଇବା, କୋଉ ଗୀତଟା ଏଠି ସୁଟ୍ କରିବ କୁହନା?
ପାଣି ମାରିଦେଲା ଛାଇ।
ହଁ, ତ ଏଟା ତ ଇଏ ଗୀତ ହେଇଯିବ, ମାନେ ପାଣି ମାରିଦେଲା କାହିଁକି କ୍ଲବ୍ ଡ୍ୟାନ୍ସଟା। ଫ୍ରେଣ୍ଡସ୍, ଆମର ଟାଇମ୍ ଆକ୍ଚୁଆଲି ସରିଗଲା। ଆଉ ଡ୍ରାଇଭିଂ କରୁଛନ୍ତି ମାନେ ପୁରା ଜିରୋ ଜିରୋରେ କାଟୁଛନ୍ତି। ଇଏ କହୁଛନ୍ତି ମୁଁ ପୁରା ଜିରୋ ଜିରୋରେ କାଟିବି କି ଏକ୍ସପିରିଏନ୍ସ ହେଇଯାଇଛନ୍ତି, ସେଇଥିପାଇଁ ସେମିତି କହୁଛନ୍ତି କୂଳ ଭାଇ। ଆଉ ଆମେ ତ ଭାଇ ନୂଆ ଡ୍ରାଇଭର, କ'ଣ କରିବା, ହେଲେ ବି
ପୁରୁଣା ଗାଡ଼ି କି ନୂଆ ଡ୍ରାଇଭର।
ହଁ, ଯାହା ହବ, ଆମର ଟାଇମ୍ ତ ସରିକି ଓଭର ହେଇଯାଇଛି, ହେଲେ ବି ଯାହା ହେଲେ ବି ବୁଲି ବୁଲି ଯେହେତୁ ଇଏ ହେଇଗଲା।
ଲୋକ ତ ନାହିଁ, ଆଉ କୁଆଡ଼େ ଇଏ କରିବ ନାଇଁ କି?
ଆମର ସେତିକି ହିଁ ଟାଇମ୍। ବର୍ତ୍ତମାନ ଏଇଠି ପାର୍କିଂ କରିବା ଆମର କୂଳ ଭାଇ। ଆରାମସେ ନା ପୁରା ଧାସିକି ଲଗେଇବ। ଦେଖିବା କୋଉ ଟାଇପ୍ର ଲ୍ୟାଣ୍ଡିଂ କରୁଛନ୍ତି, ଦେଖାଯିବ। ଏଇଟା ତାର ଏ ଲାଗିଲା ନାଇଁ, ବାଜିବା ଦରକାର। ଯେମିତି ବାଜିଲେ ତୁମେ ହେଭି ଡ୍ରାଇଭର, ନାଇଁ ବାଜିଲା ତ ନାଇଁ। ଠିକ୍ ଅଛି, ଆସ ଆସ ଆସ, ଆମର ଲ୍ୟାଣ୍ଡିଂ ହେଲା। କୁଆଡ଼େ ଗଲେ ତାଙ୍କର ଭାଇ? ଆସ ରେ, ନହେଲେ ଆଉ 20 ମିନିଟ୍ ବୁଲିଦେମୁ। ତମେ ଆଗେ, ତାପରେ ମୁଁ। ଚାଲ, ଆଡ଼ଭାନ୍ସ ତୁମେ ପଳଉଛ। ସରିଗଲା ସମୟ।
ସେଇ ବାଇକ୍ ବାଲାଟା ଟିକେ ଆଣିଥିଲା।
ବାଇକ୍ ବାଲା ଏକ୍ସଲିଟର ବାଲା ତ ଏକ୍ସଲିଟର ବାଲା ନାହିଁ। ଓ ଫ୍ରେଣ୍ଡସ୍, ଏବେ ବି ବହୁତ ଲୋକ ଅଛନ୍ତି ଯାହାଙ୍କର ସରିନାହିଁ, ଆମର ତ ସରିଗଲା। ତ ଫ୍ରେଣ୍ଡସ୍, ବୋଟିଂ ଫୋଟିଂ ସବୁ ସରିଯାଇଛି, ହେଲେ କୂଳ ଭାଇ ବେଶୀ ଥକି ଯାଇଛନ୍ତି। ତାଙ୍କୁ ମୁଁ କହୁଛି ଆରାମସେ ଡ୍ରାଇଭ୍ କର। ସିଏ ତ ପୁରୁଣା କ'ଣ ସେନା କୁହାଯାଏ, ହଁ, ଏକ୍ସପିରିଏନ୍ସ ଅପରେଟର ବୋଲି ପୁରା ଜିରୋ ଜିରୋରେ କାଟିକି ଝାଡ଼େଇ ନାଡ଼େଇ ଯାଇଛନ୍ତି। କିଛି ନାହିଁ, ଭାଉଜ ଅଛନ୍ତି, ଟିକେ ଯାଇକି ତେଲ ମାଲିସ କରିଦେଲେ ହେଇଯିବ।
ମାଲିସ କରିଦେବେ।
ଆଉ ବଗଲୁ ଭାଇ ତ ନାମ ନେଇଛି ଭାଇ, ତାର ତ ଭାଉଜ ନାହାନ୍ତି। ମୁଁ ନା ଇଏ ବି ଚଲାଉଥିଲା ଯେ ଆରେ କୂଳ ଭାଇ ପାଇଁ ତ ଭାଉଜ ଅଛନ୍ତି, ଘଷି ଦେବେ। ହେଲେ ଭାଇକୁ ପଚାରିବା ସିଏ କାହାକୁ, ତୁମେ କାହାକୁ କଥା କରାଇବ?
ମୁଁ କାହାକୁ ନାହିଁ, ସେମିତି ଚଳିଯିବି।
ତ ଫ୍ରେଣ୍ଡସ୍, ଏଇଠି ଗୋଟେ ସୂଚନା ଦେଇବା ପାଇଁ ଯାଉଛି। ତ ମାନେ ମ୍ୟାରେଜ୍ ସରିଥିଲେ ଫାଇଦା କ'ଣ, ନାଇଁ ସରିଥିଲେ ଫାଇଦା କ'ଣ, ତାର ଦୁଇ ଜଣଙ୍କର ପୁରା ଜ୍ୱଳନ୍ତ ଉଦାହରଣ ଦେଲି। ତ ଆପଣ ନିଜେ ଏବେ ଡିସାଇଡ଼୍ କରିବେ ଆପଣଙ୍କୁ ବାହା ହେବାର ଅଛି କି ନାହିଁ। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଯିବା ପାଣି ପାଖକୁ। ପାଣି ମତଲବ ୱାଟରଫଲ୍। ଏଠି ଗୋଟେ ଛୋଟ ମୋଟ ୱାଟରଫଲ୍ ଅଛି, ଯେହେତୁ ଜାଗାଟାର ନାଁ ସେମିତି ଦିଆହେଇଛି, ତ ଛୋଟ ଗୋଟେ ୱାଟରଫଲ୍ ଅଛି, ମୁଁ ଦେଖେଇ ଦେଉଛି। ଓକେ, ସେଇ ପ୍ଲେସ୍କୁ ପହଞ୍ଚିଲେ ଦେଖାହେବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଯେଉଁ କହୁଥିଲି ନା ଗୋଟେ ଛୋଟ ୱାଟରଫଲ୍ ଦେଖେଇବି ବୋଲି, ସେ ଜାଗାକୁ ମୁଁ ଅଲରେଡ଼ି ପହଞ୍ଚି ଯାଇଛି। ତାର ବ୍ୟାକ୍ ସାଇଡ଼୍ ବି ମୁଁ ଦେଖେଇ ଦେଉଛି। ସେଇ ଜାଗାରୁ ଆସୁଛି ପାଣିଟା, ତ ପାଖକୁ ଗଲେ ଭଲ ଲାଗିବ।
ଫ୍ରେଣ୍ଡସ୍, ୱାଟରଫଲ୍ ଦେଖା ଦୁଖି ଆମର ସରିଗଲା। ତାପରେ ହେଲା କି ଫଟୋ ଯାହା ଉଠେଇବା କଥା ଉଠେଇଦେଲୁ। ହାଲକା ଫୁଲକା ଟିକେ ବର୍ଷା ବି ହେଉଛି, ତ ଏଠି ଆମେ ବେଶୀ ସମୟ ରହିପାରିବୁନି। ବର୍ତ୍ତମାନ ଏଠୁ ବାହାରିଗଲୁ। ଆସ ମ। ଏଇ ପାର୍କକୁ ଆସିବାର ମତଲବ ଏଇଆ ହେଲା କି ୱାଟରଫଲ୍ ଟିକେ ଦେଖିବା, ବୋଟିଂ ଟିକେ କରିବା, ତାପରେ ବୁଲିବା ପାଇଁ ଟିକେ ଜାଗା ଅଛି, ବାସ୍ ଏତିକି ପାଇଁ ହିଁ ଏଇଠି ସମସ୍ତେ ଆସିଥାନ୍ତି। ସାନଘାଗରାରୁ ବର୍ତ୍ତମାନ ବାହାରି ଯାଉଛୁ। ଆମର ସବୁ ଯାହା ଯାହା କାର୍ଯ୍ୟକ୍ରମ କରିବା କଥା ସବୁ କରିସାରିଲୁଣୁ। ବର୍ତ୍ତମାନ ପଳେଇବୁ ଆମେ। ଗାଡ଼ିରେ ସମସ୍ତେ ବସି ସାରିଛନ୍ତି। ପେଟ ପୁରା ଯାହା ଫାଙ୍କା ଥିଲା ଚାନା ଖାଇକି ଫୁଲ୍ କରିଦେଇଛନ୍ତି। ଆଉ ଏଇନା କିସ କରାଯିବ? ଗେଟ୍ରୁ ବାହାରିଲୁ ମାନେ ସିଧା ଗୋଟେ ଯିବୁ ଗୋଟେ ମଟନ୍ ଦୋକାନ। ଯେହେତୁ ଆମେ ନିଜେ ନିଜେ ଖାଇ ଦେଇଛୁ ସମସ୍ତେ, ଘରକୁ ଘରେ ମୁଁ କହିଦେଇଥିଲି ଆକ୍ଚୁଆଲି ଆଣିଦେଇ ମଟନ୍ କିଲେ ବୋଲି, ନ ନେଇଦେଲେ ମାନେ ଟିକେ ଅଲଗା ପ୍ରକାର ସ୍ୱାଗତ କରିବେ ନା, ସେଥିପାଇଁ ମଟନ୍ ନେଇକି ପଳେଇବୁ ହେଲା। ତ ଫ୍ରେଣ୍ଡସ୍,
ଜଣା ପଡୁଛି ଯେ ହୋମ ମିନିଷ୍ଟର କେତେ ଆମେ ଡରୁଛୁ।
Yeah, right. ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ସରେ ବାସ୍ ଏତିକି ହିଁ। ପୁଣି ଦେଖା ହେବା ଏମିତି ଗୋଟେ ନୂଆ ବ୍ଲଗ୍ସର ସହିତ। ଯଦି କେହି ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ଟିକେ କରିଦେବେ ଭାଇ, କ'ଣ କରିବା। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye friends.